ଦିନେ ସାର୍କକୁ ଡରୁଥିଲେ...ପରେ ସାର୍କ ବିଜ୍ଞାନୀ ପାଲଟିଗଲେ। ଦେହରେ ଆଙ୍କିଲେ ୧୦୬ଟି ସାର୍କ ଟାଟୁ। ଗିନିସ୍ ରେକର୍ଡରେ ହେଲେ ସାମିଲ। ଦେହ ସାରା ସାର୍କର ଟାଟୁ। ବେକରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ କେବଳ ସାର୍କ ହିଁ ସାର୍କ। ଷ୍ଟିକର ନୁହେଁ, ଅରିଜିନାଲ ଟାଟୁ। କିନ୍ତୁ ଏତେ ସାର୍କ ଟାଟୁ କାହିଁକି କରିଛନ୍ତି ମହିଳା, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହା କୌଣସି ଫିଲ୍ମର କାହାଣୀ ନୁହେଁ, ବରଂ ଜଣେ ମହିଳାଙ୍କର ବାସ୍ତବ କାହାଣୀ। ଯିଏ ଦିନେ ସାର୍କର ନାଁ ଶୁଣିଲେ ଭୟରେ ଥରି ଉଠୁଥିଲେ, ଆଜି ସେ ସାର୍କ ବିଜ୍ଞାନୀ ଭାବରେ ବେଶ୍ ପରିଚିତ। ଦେହ ସାରା ସାର୍କ ଟାଟୁ ଆଙ୍କିଥିବା ମହିଳାଙ୍କ ନାଁ ହେଉଛି ଏମିଲି ମରିସନ୍। ସେ ଯୁକ୍ତରାଷ୍ଟ୍ର ଆମେରିକାର ବାସିନ୍ଦା। ଏମିଲି ଯେତେବେଳେ ମାତ୍ର 8 ବର୍ଷର ହୋଇଥିଲେ, ସେତେବେଳେ ସେ ଏକ ସାର୍କ ଆଧାରିତ ଚଳଚ୍ଚିତ୍ର ଦେଖିଥିଲେ। ପରଦାରେ ସାର୍କଙ୍କର ଭୟଙ୍କର ରୂପ ଦେଖି ସେ ଏତେ ଭୟଭୀତ ହୋଇପଡ଼ିଥିଲେ ଯେ ସାର୍କ ମାଛର ନାଁ ଶୁଣିଲେ ତାଙ୍କୁ ଡର ଲାଗୁଥିଲା। ତାଙ୍କର ଏହି ଭୟକୁ ଦୂର କରିବା ପାଇଁ ତାଙ୍କ ବାପା ଏମିଲିକୁ ଲାଇବ୍ରେରୀ ନେଇ ସାର୍କ ସମ୍ପର୍କିତ ବହି ପଢ଼ିବାକୁ ଦେଇଥିଲେ। ଆଉ ସେଇଠାରୁ ଏମିଲିଙ୍କ ଜୀବନରେ ଏକ ନୂଆ ଯାତ୍ରା ଆରମ୍ଭ ହୋଇଥିଲା। ଯାହାକୁ ଦିନେ ସେ ସବୁଠୁ ଅଧିକ ଡରୁଥିଲେ, ସେହି ପ୍ରାଣୀ ପ୍ରତି ଧୀରେ ଧୀରେ ତାଙ୍କର ଆଗ୍ରହ ବଢ଼ିଥିଲା। ପରେ ସେ ସାର୍କ ଉପରେ ଗବେଷଣା ଆରମ୍ଭ କରି ଜୀବ ବିଜ୍ଞାନରେ ଉଚ୍ଚ ଶିକ୍ଷା ହାସଲ କରିଥିଲେ। ଆଉ ଶେଷରେ ପ୍ରସିଦ୍ଧ ସାର୍କ ବିଜ୍ଞାନୀ ପାଲଟିଗଲେ। 1999 ମସିହାରେ 19 ବର୍ଷ ବୟସରେ ସେ ନିଜ ଦେହରେ ପ୍ରଥମ ଥର ସାର୍କ ଟାଟୁ କରାଇଥିଲେ। ଆଜି ତାଙ୍କ ଦେହରେ ୧୦୬ଟି ସାର୍କ ଟାଟୁ ରହିଛି। ଏହି ଅଭିନବ ଟାଟୁ ପାଇଁ ଏମିଲିଙ୍କୁ ସର୍ବାଧିକ ସାର୍କ ଟାଟୁ ଥିବା ମହିଳା ଭାବରେ ଗିନିସ୍ ୱାର୍ଲଡ ରେକର୍ଡରେ ସାମିଲ ମଧ୍ୟ କରାଯାଇଛି। ଏମିଲି ମରିସନଙ୍କ କାହାଣୀ କେବଳ ଗୋଟିଏ ଗିନିସ୍ ରେକର୍ଡର କାହାଣୀ ନୁହେଁ, ବରଂ ଭୟକୁ ଜ୍ଞାନରେ ପରିଣତ କରି ସଫଳତାର ଶିଖର ଛୁଇଁବାର ଏକ ପ୍ରେରଣାଦାୟକ ଉଦାହରଣ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।